ସାଙ୍ଗମାନେ, ଗୋଟିଏ ଘରର ଖୁସି ଗୋଟିଏ ମହିଳା ଉପରେ ନିର୍ଭର କରିଥାଏ। ମହିଳା ଘରର ଜରୁରତ ହୋଇଥାନ୍ତି। ମହିଳାଙ୍କ ବିନା ଘର ଘର ହୋଇନଥାଏ। ମହିଳାମାନେ ଘରର ହୀରା ହୋଇଥାନ୍ତି। ତାଙ୍କ ଦ୍ୱାରା ଘରେ ସକାଳର ଆଗମନ ହୋଇଥାଏ। ବିବାହ ଏକ ଏମିତି ହୋଇଥାଏ ଯେଉଁଥିରେ ସ୍ତ୍ରୀ ଓ ପୁରୁଷ 7 ଜନ୍ମ ପାଇଁ ଗୋଟିଏ ସୂତାରେ ବାନ୍ଧି ହୋଇଯାଇଥାନ୍ତି। ବିବାହ ପୂର୍ବରୁ ସ୍ତ୍ରୀ ଓ ପୁରୁଷମାନେ ନିଜର ଜୀବନସାଥୀକୁ ନେଇ ବହୁତ ସାରା କଳ୍ପନା କରିଥାନ୍ତି। ସାଧାରଣ ମହିଳାମାନେ ତାଙ୍କ ସ୍ୱାମୀ ରୂପରେ ଏକ ଏମିତି ପୁରୁଷ ମାନେ କଳ୍ପନା କରିଥାନ୍ତି, ଯିଏ ତା'ର ଧ୍ୟାନ ରଖିବ, ତାକୁ ସୁରକ୍ଷା ଦେବ ଏବଂ ଏକ ସୁରକ୍ଷିତ ଜୀବନ ଦେବ। ଯଦି କୌଣସି ପୁରୁଷ ନିଜର ସ୍ତ୍ରୀ ଭାବରେ ଏମିତି ମହିଳାଙ୍କର କଳ୍ପନା କରିଥାଏ, ଯାହାର ଆସିବା ଦ୍ୱାରା ତାଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ତା'ର ଆସିବା ଦ୍ୱାରା ଘରର ସକାଳରେ ଚାରଚାନ୍ଦ ଲାଗିଯିବ, ସେ ସଦ୍ଗୁଣୀ, ସଦାଚାରୀ, ଚରିତ୍ରବାନ ଓ ପତିବ୍ରତା ହୋଇଥିବ ଏବଂ ବଡ଼ଙ୍କର ମାନ ସମ୍ମାନ କରୁଥିବ ଓ ଛୋଟମାନଙ୍କୁ ସ୍ନେହ କରୁଥିବ, ସମସ୍ତଙ୍କର କଥା ମାନିକି ସେ ଚଳୁଥିବ ଏବଂ ସମସ୍ତଙ୍କର ଆଜ୍ଞାକୁ ସେ ପାଳନ କରୁଥିବ। ବିବାହ ପୂର୍ବରୁ ଆମେ କୌଣସି ସ୍ତ୍ରୀର ସ୍ୱଭାବ ଜାଣିପାରିନଥାଉ। ତ କେମିତି ଜଣାପଡ଼ିବ ଯେ ସେ ସ୍ତ୍ରୀଟା ଗୁଣବାନ ଓ ଭାଗ୍ୟଶାଳୀ ହୋଇଥାଏ? ସାମୁଦ୍ରିକ ଶାସ୍ତ୍ର ଅନୁସାରେ ମହିଳାମାନଙ୍କର କିଛି ଅଙ୍ଗ ବିଷୟରେ କୁହାଯାଇଛି, ଯେଉଁଥିରେ ଆମେ ସେହି ମହିଳାର ଭାଗ୍ୟ ଓ ତା'ର ଚରିତ୍ର ବିଷୟରେ ଜାଣିପାରିବା। ତ ତେବେ ଚାଲନ୍ତୁ, ସାମୁଦ୍ରିକ ଶାସ୍ତ୍ରରେ କୁହାଯାଇଛି ମହିଳାର ଯେଉଁ ମାନେ ଶରୀରର ବିଷୟରେ ଯାହା କୁହାଯାଇଛି, ସେହି ବିଷୟରେ ଆମେ ଏବେ ଜାଣିବା, ଯେଉଁଥିରୁ ଆପଣ ଜାଣିପାରିବେ ଯେ ସେ ମହିଳା ଭାଗ୍ୟଶାଳୀ ଏବଂ ସେ ତା'ର ପରିବାର ସମୃଦ୍ଧିର କାରଣ ହୋଇଥାଏ। ତ ଜାଣିବା ପୂର୍ବରୁ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ମାନେ ଅଲ୍ ବଟନ୍ ଦେଇକି ସିଲେକ୍ଟ କରିଦିଅନ୍ତୁ। ସାଙ୍ଗମାନେ, ଯେଉଁମାନଙ୍କର ଲମ୍ବା ବାଳ ଥାଏ, ଯେଉଁ ମହିଳାଙ୍କର ବାଳ ଲମ୍ବା, ମୋଟା, କଳା, ସୁନ୍ଦର ଓ ଲହରୁଥିବ, ତ ଏମିତି ମହିଳା ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ସେ ଆପଣଙ୍କ ପାଇଁ ବହୁତ ସାରା ମାନେ ସମୃଦ୍ଧି ସାଙ୍ଗରେ ନେଇକି ଆସିଥାନ୍ତି। ସାଙ୍ଗମାନେ, ଆପଣ ତ ମା ଲକ୍ଷ୍ମୀଙ୍କ ଫଟୋ ଦେଖିଥିବେ। ତାଙ୍କର ବାଳ କେତେ ଲମ୍ବା, କଳା ଆଉ ଘନ ହେଇଥାଏ ଆଉ ବହୁତ ସୁନ୍ଦର ବି ହେଇଥାଏ। ତାଙ୍କ ମୂର୍ତ୍ତିରେ ବି ଦେଖିଥିବେ ଯେ ମା ଲକ୍ଷ୍ମୀଙ୍କର ବାଳ ଲମ୍ବା, କଳା ଓ ସୁନ୍ଦର ହେଇଥିବ। କଳା, ଲମ୍ବା ଓ ମୋଟା ବାଳ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟର ପ୍ରତୀକ ହେଇଥାଏ। ତ ଏମିତି ମହିଳା ସର୍ବଦା ସୁଖ ଓ ଐଶ୍ୱର୍ଯ୍ୟରେ ରହିଥାନ୍ତି। ଏମିତି ମହିଳାଙ୍କୁ ଯେଉଁ ପୁରୁଷ ବିବାହ କରିଥାନ୍ତି, ସେମାନେ ତାଙ୍କ ଜୀବନ ସାରା ସର୍ବଦା ଉନ୍ନତିର ପଥରେ ଚାଲିଥାନ୍ତି। ଯାହା ଯେଉଁ ମହିଳାଙ୍କର ଗୋଲ ଚେହେରା ହେଇଥାଏ, ତାଙ୍କ ମୁହଁଟି ବା ଫେସ୍ଟି ପୁରା ଗୋଲାକାର ହେଇଥିବ, ତ ସେ ଆଉ ମାନେ ବଡ଼ ଆଉ ଚମତ୍କାରୀ ଆଖି ଦୁଇଟା ହେଇଥିବ, ବହୁତ ସେମାନେ ଦୟାଳୁ ହେଇଥାନ୍ତି ସେଇ ମହିଳାମାନେ। ମୁହଁଟା ଗୋଲ, ଆଖି ଦୁଇଟା ମାନେ ବଡ଼ ବଡ଼ ଟିକେ ହେଇଥିବ, ଚମତ୍କାରୀ ବଡ଼ ବଡ଼ ଦେଖାହେଉଥିବ, ତ ସେମାନେ ବହୁତ ଦୟାଳୁ। ଏମିତି ମହିଳା ସର୍ବଦା ନିଜ ସ୍ୱାମୀଙ୍କ ପ୍ରତି ସମର୍ପିତ ହେଇଥାନ୍ତି। ଏମିତି ମହିଳାମାନେ ଯେଉଁ ଘରକୁ ବିବାହ କରିକି ଯାଇଥାନ୍ତି, ସେଇ ଘରେ କେବେ ହେଲେ କ୍ଳେଶର ବାତାବରଣ ହୋଇନଥାଏ ଏବଂ ଏମାନଙ୍କ ଆଗମନରେ ପରିବାର ଭାଗ୍ୟ ଚମକି ଯାଇଥାଏ। ଆଉ ଯେଉଁମାନଙ୍କର ମଥା ଚଉଡ଼ା ଥାଏ, ଯେଉଁ ମହିଳାମାନଙ୍କର ମଥା ଚଉଡ଼ା ଓ ମଥାର ତ୍ୱଚା ମାନେ ସ୍ନିଗ୍ଧ ହେଇଥାଏ, ତ ସେହି ମହିଳାମାନେ ସେମାନଙ୍କୁ ମାନେ ଉତ୍ତମ ଭାଗ୍ୟବାଲି ବୋଲି ମନାଯାଇଥାଏ ଏବଂ ନିଜର ପରିବାର କଲ୍ୟାଣ କରାଇଥାନ୍ତି ସେମାନେ। ଆଉ ଯେଉଁ ମହିଳାଙ୍କ ନାକରେ କଳା ଯାଇଥାଏ, ଯେଉଁ ମହିଳାଙ୍କର ମାନେ ପୃଷ୍ଠଭାଗରେ, ନାକର ପୃଷ୍ଠଭାଗରେ କଳା ଯାଇଥାଏ, ସେ ମହିଳା ଭାଗ୍ୟଶାଳୀ ହେଇଥାନ୍ତି ଏବଂ ସୁଖ ସମୃଦ୍ଧିରେ ଭରପୁର ଜୀବନ ଜିଇଥାନ୍ତି। ଏହି ମହିଳାଙ୍କ କାରଣରୁ ଏମାନଙ୍କର ଦୁଇ କୂଳରେ ସୁଖ ସମୃଦ୍ଧି ଆସିଥାଏ, ମାନେ ତାଙ୍କ ବାପ ଘରେ ବି ଆଉ ଶାଶୁ ଘରେ ବି। ଏବେ ଜାଣିବା ଦାନ୍ତର ଗଠନ। ସାଙ୍ଗମାନେ, ଯେଉଁ ମହିଳାମାନଙ୍କର ଦାନ୍ତ ଧଳା, ସିଧା ଓ ଦୁଇ ଦାନ୍ତ ମଧ୍ୟରେ ଗ୍ୟାପ୍ ରହିଥାଏ, ଜିଭ ପତଳା ଏବଂ ଲାଲିମା ରଙ୍ଗର ହୋଇଥାଏ ଓ ଓଠ ଗୋଲାପୀ ରଙ୍ଗର ଓ ଓଠ ଉପରେ କଳା ଯାଇଥାଏ, ତେବେ ସେହି ମହିଳା ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ମହିଳା ପୁରା ପରିବାରର ଖିଆଲ ରଖିଥାନ୍ତି। ଏବେ ଜାଣିବା ବେକର କଳା ଯାଇଥିଲେ କ'ଣ ହେଇଥାଏ ନା, ଯେଉଁ ମହିଳାମାନଙ୍କ ବେକରେ କଳା ଯାଇ ରହିଥାଏ ଓ ଲମ୍ବା ବେକ ହେଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହେଇଥାନ୍ତି। ଏହିଭଳି ସ୍ତ୍ରୀମାନଙ୍କୁ ଯେଉଁ ପୁରୁଷମାନେ ବିବାହ କରିଥାନ୍ତି ବା ସେ ଯାହାଙ୍କର ସେମାନେ ସ୍ତ୍ରୀ ହୋଇଥାନ୍ତି, ତ ସେଇଭଳି ପୁରୁଷମାନେ ତାଙ୍କର ବେପାର ବାଣିଜ୍ୟରେ ବହୁତ ଉନ୍ନତି ଲାଭ କରିଥାନ୍ତି ଆଉ ଚାକିରିରେ ବି ସର୍ବଦା ଉନ୍ନତି ସେମାନେ କରିଥାନ୍ତି। ତ ଏମାନଙ୍କୁ କୌଣସି କାରଣରୁ ଅସଫଳତା ମିଳିନଥାଏ। ଏବେ ଜାଣିବା ମହିଳାମାନଙ୍କ ଶରୀରର ଗଠନରୁ ମାନେ କେଉଁ ମହିଳା କିପରି। ଯେଉଁ ମହିଳାଙ୍କର କାନ୍ଧ ଟିକେ ଉଠିକି ଥିବ ଆଉ ବାହୁ ଲମ୍ବା, ହାତ ଚିକଣିଆ ଆଉ ଗୋଲାପୀ ରଙ୍ଗର ହେଇଥିବ ଏବଂ ମାଂସାଳ ହୋଇଥାଏ, ହାତରେ ଶଙ୍ଖ, ଚକ୍ର ଏବଂ ପଦ୍ମ ଚିହ୍ନ ରହିଥାଏ ଓ ଆଙ୍ଗୁଠି ପତଳା ଏବଂ ସୁନ୍ଦର ହୋଇଥାଏ। ଏମିତି ମହିଳାମାନଙ୍କର ହାତରୁ ହିଁ ତାଙ୍କର ମାନେ ଭାଗ୍ୟ ପୁରା ଝଲସି ଯାଉଥାଏ। ଏମିତି ମହିଳା ଧନକୁ ଭାବି ଚିନ୍ତିକି ଖର୍ଚ୍ଚ କରିଥାନ୍ତି, ଧନକୁ ସଞ୍ଚୟ କରିଥାନ୍ତି ଏବଂ ସ୍ୱାମୀର ସବୁ ପରିସ୍ଥିତିରେ ଏମାନେ ତାଙ୍କର ସାଥ ଦେଇଥାନ୍ତି। ଏବେ ପାଦର ଗଠନରୁ ଆମେ ଜାଣିବା କିଏ କିପରି। ଯେଉଁ ମହିଳାଙ୍କର ପାଦ ଲମ୍ବା, ଜଙ୍ଘ ମାଂସଳ ଓ ପାଦ ପାପୁଲି ଚିକ୍କଣ ସଫା ହେଇଥାଏ, ଆଙ୍ଗୁଳି ଲଗାଲଗି କରିକି ଆଉ ମାନେ ଏଡ଼ି ଗୁଡ଼ିକୁ ଗୋଲ, ଚିକ୍କଣ ଏବଂ ନରମ ହୋଇଥାଏ, ତ ଏମିତି ମହିଳା ସାକ୍ଷାତ ମା ଲକ୍ଷ୍ମୀଙ୍କର ରୂପ ମନାଯାଇଥାଏ। କାହିଁକି ନା ପୁରାଣ ଅନୁସାରେ ଏମିତି ପାଦ ସ୍ୱୟଂ ମା ଲକ୍ଷ୍ମୀଙ୍କର ହୋଇଥାଏ। ଏବେ ନାଭିର ଆକାର ଜାଣିବା କେଉଁ ମହିଳା କେମିତି। ଯେଉଁ ମହିଳାଙ୍କର ନାଭି ଗୋଲ, ବଡ଼ ଓ ଗଭୀର ହୋଇଥାଏ ତଥା ନାଭିରେ କିମ୍ବା ନାଭିର ମାନେ ଆଖପାଖରେ କଳାଯାଇ ରହିଥାଏ, ଏହିପରି ମହିଳା ସୌଭାଗ୍ୟବତୀ ହୋଇଥାନ୍ତି। ଏମାନଙ୍କ ସୌଭାଗ୍ୟ କାରଣରୁ ଘରେ ସୁଖ ସମୃଦ୍ଧି ମାନେ ଆସିଥାଏ ବା ବୃଦ୍ଧି ପାଇଥାଏ ତଥା ପରିବାରରେ ଭାଗ୍ୟ ଉଦୟ ହେଇଥାଏ। ତ ସାଙ୍ଗମାନେ, ଯଦି କାହାର ଏହି 9ଟି ଲକ୍ଷଣ ଭିତରୁ ଗୋଟିଏ ଅଛି, ତେବେ ନିଜର ନାମ କମେଣ୍ଟରେ ଲେଖନ୍ତୁ ଆଉ ଆମେ ପ୍ରାର୍ଥନା କରିବୁ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯାଉ ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଥାଉ। ରହୁଛି। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ଟିକେ ବି ଭକ୍ତି କରୁଥିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ଜୟ ମା ଲକ୍ଷ୍ମୀ।